ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଡଙ୍ଗା ଭସାଇ ବ୍ରତକୁ ସମାପନ କରୁଛନ୍ତି ଶ୍ରଦ୍ଧାଳୁ। ଟ୍ରେନ୍ରେ ସ୍ୱଚ୍ଛତାକୁ ନେଇ କ୍ଷୁବ୍ଧ ବିଚାରପତି। ବ୍ରହ୍ମପୁରରେ କୋଣାର୍କ ଏକ୍ସପ୍ରେସରୁ ଓହ୍ଲାଇଗଲେ ହାଇକୋର୍ଟ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସି ବଗିରେ ଦୂଷିତ ପରିବେଶ ନେଇ କଲେ ଲିଖିତ ଅଭିଯୋଗ। ଖୋଲିଲା କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ରାଜ। ବିଜେଡି ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ କହିଲେ, କୁକର୍ମ ପଛରେ 5 ଏସ୍ଓଜି ଯବାନ। ପୀଡ଼ିତାଙ୍କ ବୟାନ ପୁରା ସତ। କ୍ରାଇମବ୍ରାଞ୍ଚର ତଦନ୍ତ ତରିକା ନେଇ ଉଠାଇଲେ ପ୍ରଶ୍ନ। ଆତ୍ମହତ୍ୟା ଅପବାଦରୁ ମିଳୁନି ମୁକ୍ତି। ବରଗଡ଼ ପରେ କାମାକ୍ଷାନଗରରେ ଆଖି ବୁଜିଲେ ଆଉ ଜଣେ ଚାଷୀ। କଳାପାଣି ଗାଁରେ ସଂଗଠକ ଓ ରାଜନେତାଙ୍କ ଭିଡ଼। ମନ୍ତ୍ରୀଙ୍କ ଅନୁରୋଧ, ଲକ୍ଷ୍ମୀ ସମ ଫସଲକୁ ଜାଳନା। ହିମାଚଳ ପ୍ରଦେଶରେ ନିର୍ବାଚନ ତାତି। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତାଙ୍କ ପ୍ରଚାର ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ଟକ୍କର ଦେବେ ରାହୁଲ ଗାନ୍ଧୀ। ସେପଟେ ଆଜିଠାରୁ 6 ଦିନିଆ ଗୁଜରାଟ ଗସ୍ତରେ ବିଜେପି ରାଷ୍ଟ୍ରୀୟ ସଭାପତି Amit Shah. Mobile number bank account ସହ ଆଧାର ଲିଙ୍କ ପ୍ରସଙ୍ଗ ଅନ୍ତରୀଣ ରହିତାଦେଶ ଦେବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଗ୍ରାହକଙ୍କୁ ଭୟଭୀତ ନ କରିବାକୁ ନିର୍ଦ୍ଦେଶ। ଆଧାର ସଂଯୋଗର ଶେଷ ତାରିଖ ଉଲ୍ଲେଖ କରିବାକୁ ପରାମର୍ଶ। ଏବଂ ଆଜି ରାଜକୋଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି20 ମ୍ୟାଚ୍। ସିରିଜ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଥର ପାଇଁ ଟ୍ୱେଣ୍ଟି-20 ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଆଜି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଶେଷ ହେବ। ପରମ୍ପରା ଅନୁଯାୟୀ ମହୋଦଧି ବା ତିଥି ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇ କାର୍ତ୍ତିକ ବ୍ରତକୁ ସମାପନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସହରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମୁଦ୍ର କୂଳ ଓ ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ଏଥିସହ ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ଓ ନୋଳିଆମାନଙ୍କ ସହାୟତା ନିଆଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀଜୀଉଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଅଛନ୍ତି ନିରୁପମା ବେହେରା ଆମ ପ୍ରତିନିଧି, ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ଏବଂ ପୁରୀରେ ଅଛନ୍ତି ସମୁଦ୍ର କୂଳରେ ପୁରୀରେ ଅକ୍ଷୟ ମିଶ୍ର। ତେବେ ପ୍ରଥମେ ଆମେ ଯିବା ନିରୁପମାଙ୍କ ପାଖକୁ, ଭୁବନେଶ୍ୱରରେ ସେ ଅଛନ୍ତି। ନିରୁପମା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମୁଖର ହୋଇଉଠିଛି ସେଠାକାର ପରିବେଶ। ତେବେ ସେଠାକାର କିଭଳି ରହିଛି ପରିବେଶ ଏବଂ ଲୋକମାନେ କିଭଳି ଡଙ୍ଗା ଭସାଉଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆଜି ହେଉଛି କାର୍ତ୍ତିକ ମାସ ବା ଧର୍ମ ମାସର ଶେଷ ଦିନ, ଯେଉଁଦିନକୁ ବୋଇତ ବନ୍ଦାଣ ଉତ୍ସବ ଭାବେ ମଧ୍ୟ ପାଳନ କରାଯାଏ। ରାଜଧାନୀ ଭୁବନେଶ୍ୱରରେ ବିନ୍ଦୁ ସାଗରରେ ଲାଗିଛି ଗହଳି ଶ୍ରଦ୍ଧାଳୁଙ୍କର। ସେମାନେ ଆଜି କିଭଳି ଭାବରେ ବୋଇତ ବନ୍ଦାଣ କରିବେ, ଡଙ୍ଗା ଭସାଇବେ ସୁରୁଖୁରୁରେ, ସେ ନେଇ ମଧ୍ୟ ଆୟୋଜନ ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି, ବିନ୍ଦୁ ସାଗରର ଭିଜୁଆଲ ଦେଖେଇବି ଯେ କିଭଳି ଭାବେ। ପ୍ରଥମ କଥା କହି ରଖେ ଯେ ବିନ୍ଦୁ ସାଗରରେ ପାଖାପାଖି ରାତି 2ଟାରୁ ଭିଡ଼ ଲାଗିଯାଇଥିଲା ଶ୍ରଦ୍ଧାଳୁମାନଙ୍କର। ସେମାନେ ଆଜି ଏଠାରେ ଆସି ଲାଇନ୍ ଲଗାଇଥିଲେ, ଗହଳି କରିଥିଲେ। କିଭଳି ଭାବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଡଙ୍ଗା ଭସେଇ ପାରିବେ ସେ ନେଇ ମଧ୍ୟ ଏଠି ଆୟୋଜନ କରାଯାଇଛି। ସାଂସ୍କୃତିକ ପରିଷଦ ପକ୍ଷରୁ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। କିଛି ସମୟ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଆମର ଏଠାକୁ ଆସି ବୋଇତ ବନ୍ଦାଣ ଉତ୍ସବ ସମ୍ପନ୍ନ କରିଛନ୍ତି, ଡଙ୍ଗା ଭସାଇଛନ୍ତି। ତାଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗିଛି ଏଇ ବିନ୍ଦୁସାଗର କୂଳରେ। ଆମେ ଟିକେ ବିନ୍ଦୁସାଗର କୂଳରେ ଲାଗିଛି, ଆପଣମାନେ ଦେଖିପାରୁଥିବେ ଯେ କେତେ ଭିଡ଼ ରହିଛି। ଏବେ ସୁଦ୍ଧା ମଧ୍ୟ, ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି। ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ବଜାୟ ରଖିବା ପାଇଁ ସେମାନେ ଆଜି ମଧ୍ୟ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବିନ୍ଦୁସାଗରର ବିଭିନ୍ନ ଘାଟରେ ଏବେ ମଧ୍ୟ ଗହଳି ଲାଗିଛି। ସେମାନେ ଏବେ ମଧ୍ୟ ଆସୁଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି। ଆମେ ଯଦି କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହବା, ଆପଣ ଡଙ୍ଗା ଭସିବା ପାଇଁ ଆସିଛନ୍ତି, ଡଙ୍ଗା ଭସିବା ପାଇଁ ଆସିଛନ୍ତି, କଣ କହିବେ?
ଆମ ପଚାରି ଦେଖିବା କ'ଣ କହିବେ, ଆଜି ବୋଇତ ବନ୍ଦାଣ ଉତ୍ସବ ଆପଣ ଆସିଛନ୍ତି ଡଙ୍ଗା ବସିବା ପାଇଁ, କ'ଣ କହିବେ ଆଉ କ'ଣ ବାର୍ତ୍ତା ଦେବେ?
ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ actually I am basically from Cuttack, ତ ମୁଁ ସବୁବେଳେ କଟକରେ ବାଲିଯାତ୍ରା ମାନେ ବୋଇତ ବନ୍ଦାଣ ସେଲିବ୍ରେଟ୍ କରି ଆସିଥିଲି, ବଟ୍ ଏଥର ପ୍ରଥମ ଥର ପାଇଁ ମୁଁ ବିନ୍ଦୁସାଗରରେ ଆସିକି ବୋଇତ ବନ୍ଦାଣ ପ୍ରୋଗ୍ରାମରେ ସାମିଲ ହେଇଛି। ଆଉ ଏଠିକା ଆଟମୋସ୍ଫିୟର, ଏଠିକା ଲୋକ, ଏତେ ଏତେ ଆତ୍ମୀୟତା ଅଛି, ଏତେ ଆଟାଚଡ ଫିଲ୍ ହେଉଛି। ମୋତେ ଲାଗୁଛି ଏଇଥର ନୁହେଁ, ବାରମ୍ବାର ମୁଁ ଏଇ ଜାଗାକୁ ଆସିବି। ପ୍ରତ୍ୟେକ ବର୍ଷ ଆସିକି ଏଇଠି ବିନ୍ଦୁସାଗରରେ ମୁଁ ବୋଇତ ବନ୍ଦାଣଟାକୁ ସେଲିବ୍ରେଟ୍ କରିବି ଆଉ ସାମିଲ ହେବି ଏଇ ଲୋକମାନଙ୍କ ସାଙ୍ଗରେ।
ରୁକ୍ମିଣୀ, ଯେଉଁଭଳି ଭାବରେ ଶୁଣୁଥିଲେ, ଆମ ସାଙ୍ଗରେ ଏଲିନା ଥିଲେ, ଓଲିଉଡ ଆକ୍ଟ୍ରେସ୍ ଏଲିନା ଥିଲେ, ଯେ ସେ ପ୍ରତିବର୍ଷ କଟକରେ ପାଳନ କରନ୍ତି, କିନ୍ତୁ ବିନ୍ଦୁସାଗରର ମଧ୍ୟ ଯେଉଁ ମାହୋଲ ରହିଛି, ପରିବେଶ ରହିଛି, ତାଙ୍କୁ ବହୁତ ଆକର୍ଷିତ କରିଛି ଏବଂ ବହୁତ ସୁନ୍ଦର ଭାବରେ ସେଠାରେ ଆଜି ପାଳନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ। ସେଇଭଳି କହି ରଖେ ଯେ ବିନ୍ଦୁସାଗରରେ ମଧ୍ୟ ଆଗାମୀ ବର୍ଷରେ ଆହୁରି ସୁନ୍ଦର ଭାବରେ ଆୟୋଜନ କରାଯିବ ଏଇ ବୋଇତ ବନ୍ଦାଣ ଉତ୍ସବକୁ। ସ୍ମାର୍ଟ ସିଟିର ଯେଉଁ ପ୍ରକଳ୍ପ ରହିଛି, ସେଥିରେ ବିନ୍ଦୁସାଗରରେ ଆଉ ଯେଉଁ ପ୍ରୋଜେକ୍ଟ।
ନିଶ୍ଚୟ ନିରୁପମା, ବିନ୍ଦୁସାଗରରେ ସଂସ୍କୃତି ମନ୍ତ୍ରୀ ଆସି ବୋଇତ ବନ୍ଧାଣ ଉତ୍ସବରେ ଯୋଗ ଦେଇଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ଶ୍ରୀକ୍ଷେତ୍ର, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଶେଷ ହେଉଛି, ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ତେବେ ଭକ୍ତଙ୍କ ଗହଳି କିଭଳି ରହିଛି ଏବଂ ବୋଇତ ବନ୍ଧାଣର ଉତ୍ସବ କିଭଳି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ଏକ ପବିତ୍ର ଦିନ, କାର୍ତ୍ତିକ ପଞ୍ଚୁକର ଅନ୍ତିମ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ଏବଂ ଶ୍ରୀମନ୍ଦିରରେ ଯେମିତି ମହାପ୍ରଭୁଙ୍କର ରାସ ବେଶ ବା ରାଜରାଜେଶ୍ୱରୀ ବେଶ, ସୁନା ବେଶ, ତାକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଯେମିତି ଭିଡ଼, ମହୋଦଧି କୂଳରେ ମଧ୍ୟ ସେ ଉତ୍କଳର ସେ ପରମ୍ପରାକୁ ନେଇ ସେମାନେ ଆଜି ଡଙ୍ଗା ଭସା ବା ବୋଇତ ବନ୍ଦାଣ ଉତ୍ସବ କରିଛନ୍ତି। ଏବଂ ବିଶେଷ କରି ହବିଶାଳୀମାନଙ୍କର ଯେଉଁ ମାସକ ଯାକ ଯେଉଁ ଧର୍ମ କରିଥିଲେ, ଆଜି ତାହା ଅନ୍ତିମ ଦିନ ଏବଂ ଆଜି ଡଙ୍ଗା ଭସେଇ ବାଲୁକା ପୂଜା କରି ସେମାନେ ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆମ ସହିତ କିଛି ହବିଶାଳୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଆଜି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଏବଂ ଆମ ହବିଷର ଶେଷ ଦିନ, କେମିତି କ'ଣ କରାଯାଏ?
ଆମେ ସେ ଏଠି ବାଲୁଙ୍କା ପୂଜା କରିକି ଡଙ୍ଗା ଭସେଇ ଘରକୁ ଯାଇ ଠାକୁରଙ୍କ ଦର୍ଶନ କରୁ ଜଗନ୍ନାଥଙ୍କର। ତାପରେ କାଲି ଭୀମ ପୂଜା କରି ଘରକୁ ଛାଡ଼ଖାଇରେ ଫେରୁ।
ଆଚ୍ଛା, ଭୀମ ପୂଜା କରି କାଲି ଫେରିବେ। ମାଉସୀ, କ'ଣ କହିବେ, ଏ ଡଙ୍ଗା ଭସାରେ କ'ଣ କ'ଣ ରଖାଯାଏ, ଡଙ୍ଗା କେମିତି ଭସାଯାଏ?
ଏ ଡଙ୍ଗା ଆମେ ତ କୁମାର ପୂର୍ଣ୍ଣିମାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସକ ଯାକ ଆମର ହବିଷାନ୍ନ ଖାଇ ମାସ ଯାକ ପୂଜା କରି, ତାପରେ ଏଇଠି ଡଙ୍ଗାରେ ପାନ, ଗୁଆ, ଦୀପ, ବଳିତା ଆକୁ ସବୁ ରଖି ଡଙ୍ଗା ଭସେଇବୁ। ଡଙ୍ଗା ଭସେଇଲା ପରେ ବାଲୁକା ପୂଜା କରିବୁ, ଫେର ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ତାପରେ ଘରକୁ ଫେରିବୁ। ଆଉ
ଜଗନ୍ନାଥ ଦର୍ଶନ କରି ଫେରିବେ। ମାଉସୀ, ଆପଣ କ'ଣ କହିବେ, କେମିତି କ'ଣ ପୂଜା କରାଯାଏ ସମୁଦ୍ର କୂଳରେ?
ସମୁଦ୍ର କୂଳରେ ସବୁ ଜିନିଷ ଘରୁ ଆସେ, ତାକୁ ଏଠି ମୁରୁଜ ପକାନ୍ତି, ବାଲୁକା ପୀଠ ତିଆରି କରନ୍ତି, ତାପରେ ଚଉରା କରନ୍ତି। ଚଉରା କରିକି ପୂଜାପୂଜି ସାରୁ, ସାରିକି ସମୁଦ୍ରରେ ଡଙ୍ଗା ଭସାଉ। ଡଙ୍ଗା ଭସେଇକି ଆଜି ଏଠି ଜଗନ୍ନାଥଙ୍କ ମହାପ୍ରସାଦ ପାଇକି ତାପରେ କାଲି ଘରକୁ ଫେରିବୁ।
ଜଗନ୍ନାଥ ଡଙ୍ଗା ଭସେଇବେ। ତ ଆମ ବୁଝିବା, ମାଉସୀ, ଏଇ ଯେଉଁ ବାଲୁକା ପୂଜା ପରମ୍ପରା କ'ଣ?
ବାଲୁଙ୍ଗା ପରମ୍ପରା ମାସ ଯାକ, ଆଉ ରାଧାକୃଷ୍ଣ ପୂଜା ହେବେ 22 ଦିନ, ଆଉ 5 ଦିନ ପୂଜା ହେବେ ରାଇ ଦାମୋଦର। ରାଇ ଦାମୋଦର ପୂଜା ପରେ ଲକ୍ଷ୍ମୀ ନାରାୟଣ ପୂଜା ହେବେ। ଦାମୋଦର ପୂଜା 22 ଦିନ, ଲକ୍ଷ୍ମୀ ନାରାୟଣ ପୂଜା ହେବେ। ପୂଜା ପରେ ଆମେ ପୂର୍ଣ୍ଣମୀ ଦିନ ବିସର୍ଜନ, ଠାକୁରଙ୍କୁ ସମୁଦ୍ରରେ ବିସର୍ଜନ କରିବୁ।
ମାନେ ଆଜି ବିସର୍ଜନ କରିବେ?
ହଁ, ଆଜି ବିସର୍ଜନ ହେବେ। ଶିବ ପାର୍ବତୀ ଯେତିକ ଗୁଆ ନଡ଼ିଆ ଥିବ ସବୁ ଯାହା କରି ବିସର୍ଜନ କରିବୁ। ବିସର୍ଜନ କରିକିରି ଆଉ ସମ୍ପୂର୍ଣ୍ଣ ହେଇଯିବ। ବ୍ରାହ୍ମଣ ଖୋଇ ସବୁ ଯାହା ସମୁଦ୍ର ଯାହା ଛାଡ଼ିଥିବୁ, କାଲି ଯେଉଁମାନେ ଯାହା ଯିଏ ଖାଇବାର କଥା କାଲି କରିବେ। ଭୀମ ପୂଜା କରିବେ ସମୁଦ୍ର କୂଳରେ କାଲି।
ଦେଖନ୍ତୁ, ଭୀମ ପୂଜା କରି ସେମାନେ ତାଙ୍କର ବ୍ରତ ଉଦଯାପନ କରିବେ। କ'ଣ କହିବେ, ଏଇ ଯେଉଁ ହବିଷ ବ୍ରତ ସରିବ, କେମିତି କ'ଣ ପୂଜାବିଧି କରାଯାଏ?
ହବିଷ ବ୍ରତ ସରିଲେ ଦଶହରାଠୁ ଯିଏ କରିଥିବେ ସେମାନଙ୍କର ପୂର୍ଣ୍ଣ ହେଇଯିବ ପଞ୍ଚମୀ ଦିନ, ଦଶମୀ ଦିନ। ଦଶମୀ ଦିନଠୁ ଇଏ 5 ଦିନଟା ହେଉଛି ବଗ ପଞ୍ଚୁକ। ଏ 5 ଦିନଟା ନୁହେଁ ମହାଲକ୍ଷ୍ମୀ ପୂଜା, ଏଇଟା ବାଡ଼ୁଅ ଝିଅମାନେ ବି କରନ୍ତି। ସିଏ 5 ଦିନ ଦଶ ଯେଉଁ ମାସ ପୁରି ଥିବ 30 ଦିନରେ ଦଶମୀ ଦିନ ନଡ଼ିଆ ଭାଙ୍ଗିଦେବେ। ନଡ଼ିଆ ଭାଙ୍ଗି ଦେଇକି ଇଏ ମହାଲକ୍ଷ୍ମୀ ଗୁଆ ବସିବ। ଗୁଆ ହେଲେ।
ଦେଖନ୍ତୁ, ବିଶେଷ ଭାବରେ ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏବଂ ଅନେକ ହବିଶାଳୀମାନେ ଛୁଟି ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ବାଲୁକା ପୂଜାର ପରମ୍ପରା କରାଯାଉଛି। କିଛି ହବିଶାଳୀମାନେ ଏଠି ବାଲୁକା ପୂଜା କରୁଛନ୍ତି, କାରଣ ଯେଉଁ ପରମ୍ପରା ଅଛି ପ୍ରତିଦିନ ଏଠି ବାଲୁକା ପୂଜା କରାଯାଏ। ଏ ଯେଉଁ ବାଲୁକା ପୂଜା କରାଯାଏ, କ'ଣ କ'ଣ ମୁର୍ଜ କରାଯାଏ, କେମିତି କ'ଣ ପୂଜା କରାଯାଏ?
ଏଠି କେବଳ କରାଯାଏ ହବିଷିଆଣୀ ମାଆମାନଙ୍କ ପାଇଁ। ସେ ମାସକ ସାରା ଆଇଁଷ ଛାଡ଼ିଥାନ୍ତି କେବଳ ଜଗନ୍ନାଥ, ବଳଭଦ୍ର ଏମାନଙ୍କୁ ପୂଜା କରିବା ପାଇଁ। ଏମାନଙ୍କ କରିବା ଦ୍ୱାରା ତାଙ୍କର ହବିଷ ପ୍ରକାଶିତ ହେଇଥାଏ ଯେ ଆମେ ହବିଷ କରିବା ଦ୍ୱାରା ତାଙ୍କର କିଛି ସଫଳତା ମିଳିଥାଏ।
କେମିତି ଲାଗୁଛି ହବିଷ ସରିଯାଉଛି, କେମିତି ଲାଗୁଛି ଆପଣ ପୁଣି ଫେରିଯିବେ?
ବଡ଼ ଦୁଃଖ ଲାଗୁଛି, ପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ ବଡ଼ କଷ୍ଟ ଲାଗୁଛି। ଯାହାଫଳରେ ସବୁଦିନ ଆମେ ଚାହୁଁଛୁ ଏମିତି ସବୁଦିନ ପୂଜା କଲେ ଆମକୁ ସଫଳତା ମିଳିବ ବୋଲି, ଆନନ୍ଦିତ ମିଳିବ।
ଦେଖନ୍ତୁ, ସବୁଦିନ ପୂଜା କଲେ ଆନନ୍ଦ ମିଳିବ। ମାଉସୀ, କ'ଣ କହିବେ, ଏଇ ଯେଉଁ ପୂଜା କେମିତି ଲାଗୁଛି ଆପଣଙ୍କୁ ପୂଜା କରିବା ପାଇଁ? ଆଜି ପୂଜାରେ କ'ଣ କ'ଣ କରାଯିବ?
ଆଜି ପୂଜାରେ ଏଇଆ କରିମୁ, ତୁଳସୀ ଗଛ ସବୁ ପୂଜାପୂଜି କରିକିରି ସମୁଦ୍ରରେ ଉଭେଇ ଦେଇକି ଯିମୁ। ଆଉ ମାସେ ହେଲା କରୁଥିଲୁ, ଖୁସି ଲାଗୁଥିଲା। ଆଜି ଉଭେଇ ଦେଇକି ଯିମୁ, ଦୁଃଖ ଲାଗିବ, ଛାଡ଼ିକି ଯିମୁ ଆଉ।
ଦେଖନ୍ତୁ, ବିଶେଷ ଭାବରେ ପର୍ବର ପରମ୍ପରା ଏବଂ ଏଇ ଯେଉଁ ହବିଶାଳୀ ମାନେ ଡଙ୍ଗା ବସେଇବାକୁ ଯାଆନ୍ତି ଏବଂ ଏ ଦେଖନ୍ତୁ ତାଙ୍କ ହାତରେ ଡଙ୍ଗା ଅଛି ଏବଂ ଏ ଡଙ୍ଗା ଭସେଇବେ ଏବଂ ସେଠି।
ନିଶ୍ଚିତ ଭାବେ ଅକ୍ଷୟ, ମହୋଦଧି ବା ସମୁଦ୍ର କୂଳରେ ହବିଶାଳୀମାନେ ବାଲୁଙ୍ଗା ପୂଜା ସାରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅଭିମୁଖେ ଅଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବା, ଆମେ ଯିବା କଟକ ଗଡ଼ଗଡ଼ିଆ ଘାଟକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି କାର୍ତ୍ତିକ ପୂର୍ଣ୍ଣିମା ପରମ୍ପରା ଅନୁଯାୟୀ ମହୋଦଧି ବା ତିଥି ପୁଷ୍କରିଣୀ ମାନଙ୍କରେ ଡଙ୍ଗା ଭସେଇ କାର୍ତ୍ତିକ ବ୍ରତକୁ ସମାପନା କରନ୍ତି ହବିଶାଳୀମାନେ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି। ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଲୋକଙ୍କର କିଭଳି ଭିଡ଼ ଦେଖୁଛନ୍ତି ଆପଣ, ଆଉ ସେଠାରେ ଯେଉଁମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ ତାଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ତେବେ ତା ପୂର୍ବରୁ ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ଅନେକ ବ୍ୟକ୍ତିବିଶେଷ ଅଛନ୍ତି। ତେବେ ରେଭେନ୍ସାରୁ ଆସିଥିବା ଜଣେ ଛାତ୍ରୀ ଅଛନ୍ତି, ଯିଏକି ଝାରସୁଗୁଡ଼ାରୁ ବିଲଙ୍ଗ କରନ୍ତି ଏବଂ ପ୍ରଥମ ଥର ଲାଗି ସେ କଟକରେ ଯେହେତୁ ରେଭେନ୍ସାରେ ହଷ୍ଟେଲ ରହୁଛନ୍ତି, ତେଣୁ ଡଙ୍ଗା ଭସାଇବା ଲାଗି ଆସନ୍ତି। ପୂର୍ବରୁ ସେ ଇବ୍ ନଦୀରେ ଡଙ୍ଗା ଭସାଉଥିଲେ, ମହାନଦୀରେ ଭସେଇବେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଯେଉଁ ୟଙ୍ଗ ଜେନେରେସନ୍ ରହିଛି, ସେ ଏଇ ଯେଉଁ ଟ୍ରାଡିସନକୁ କେମିତି ଦେଖୁଛି ଏବଂ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଟ୍ରାଡିସନର ପରମ୍ପରାର ଗୋଟେ ପାର୍ଟ ହେବା ପାଇଁ?
ସବୁଠୁ ବେଶୀ ତ ଭଲ ଲାଗୁଛି କି ଏତ୍କି ଲୋକ ଆସିକି ଏଇଠି ଇଏ କରିଛନ୍ତି, ସେ ତା ଭିତରୁ ଆମ ଜେନେରେସନ୍ ବି ଅଛନ୍ତି। ଆଉ ଏତେ ମଡ଼ର୍ଣ୍ଣ ହେଲା ପରେ ବି ଲୋକ ନିଜ ଟ୍ରେଡ଼ିସନ୍କୁ ବଞ୍ଚେଇ ରଖିଛନ୍ତି, ବହୁତ ବଡ଼ ଜିନିଷ ସେଟା।
ଆପଣ ଝାରସୁଗୁଡ଼ାରେ ଡଙ୍ଗା ଭସାଉଛନ୍ତି ଇବ୍ରେ ଏବଂ ଆଜି ମହାନଦୀରେ, କେମିତି ପାର୍ଥକ୍ୟ ଦେଖୁଛନ୍ତି, ଫିଲିଂ କ'ଣ ଆସୁଛି?
ଅଫକୋର୍ସ ଇବ୍ ନଦୀ ଛୋଟ ଅଛି, ମହାନଦୀ ଏତେ ବଡ଼ ଅଛି, ଏଇଟା ଭସେଇବା ପାଇଁ ମଜା ବି ଆସୁଛି, ସେଇଟା ବି ଆସୁଥିଲା, ବଟ୍ ନ୍ୟୁ ଏକ୍ସପିରିଏନ୍ସ।
ଧନ୍ୟବାଦ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କାର୍ତ୍ତିକ ବ୍ରତ ସେମାନେ ଶେଷ କରି ଆଜି ଡଙ୍ଗା ଭସାଇବା ଆସିଛନ୍ତି। ମ୍ୟାଡ଼ାମ, ସପରିବାର ଆପଣ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ପୁରା ପରିବେଶକୁ ଏବଂ ଏ ଯେଉଁ ପରମ୍ପରାକୁ ନେଇ କ'ଣ କହିବେ ଆପଣ?
ବହୁତ ଭଲ ଏଇ ପରମ୍ପରା, ମାନେ ଆମେ ଚାହୁଁଛୁ ଏମିତି ଥାଉ, ଏମିତି ଥାଉ, ଆମ ଛୁଆ ସବୁ ଶିଖନ୍ତୁ, ଜାଣନ୍ତୁ। ମାନେ ଆମର ଯେତେବେଳେ ଥିଲେ ପୂର୍ବପୁରୁଷ କେତେ ମାନେ ସେ ରଖିଥିଲେ ଏଇ ଜିନିଷକୁ ସବୁ ବଜେଇକି, ମାସ ସାରା ଆଇଁଷ ଖାଇବେନି, ପିଆଜ ରସୁଣ ଖାଇବେନି, ପଞ୍ଚୁକ 5 ଦିନ ଅରୁଆ ଖାଇବେ, ମାନେ ସେଇ ଜିନିଷଟାକୁ ପୁରା ଆଜି ଶେଷ କରିଲୁ।
ଆପଣ ପିଲାମାନଙ୍କୁ ମେସେଜ ମଧ୍ୟ ସ୍ପ୍ରେଡ୍ କରୁଛନ୍ତି। ସାର୍, ବାଲିଯାତ୍ରାକୁ ନେଇକି ଅନେକ ପରମ୍ପରା ରହିଛି ଏବଂ ଏଇ ମାଟିକୁ ନିଶ୍ଚିତ ଧନ୍ୟ ବୋଲି କହିବା, ଯିଏକି ଶହ ଶହ ବର୍ଷ ପରେ ମଧ୍ୟ ଏଇ ସଞ୍ଚିକି ରଖିଛି ଆମ ପାଇଁ ଧରୋହରକୁ।
ହଁ, ଆଗରୁ ଆମେ ଯାହା ଜାଣିଛୁ ବାଲିଯାତ୍ରା ନଦୀ ସଂଯୋଗରେ ଚାଲୁଥିଲା, ଯେହେତୁ ଜାତୀୟ ଜିନିଷ ଆମ ପାଖରେ ନଦୀ ସଂଯୋଗରେ ପହଞ୍ଚୁଥିଲା। ଏବେ ଆଧୁନିକୀକରଣ ରାସ୍ତାରେ ପହଞ୍ଚୁଛି। ଏଇ ପ୍ରତ୍ୟେକ ଜିନିଷ ସହଜରେ ଆମେ ଜାତୀୟ ଜିନିଷ ପାଇପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ
ଆପଣ କ'ଣ କହିବେ, ଆପଣ ବାପା ମାଆଙ୍କ ସହିତ ଆସିଛନ୍ତି ଡଙ୍ଗା ଭସେଇବା ଲୋକ, କେମିତି ପୁରା ପରିବେଶ ଦେଖୁଛନ୍ତି ଏବଂ ଏଇ ଡଙ୍ଗା ଭସାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, କିନ୍ତୁ ନଦୀରେ ଯେଉଁ ଡଙ୍ଗା ଭସେଇ ଜଳ ପ୍ରଦୂଷଣ କରୁଛନ୍ତି ଆଉ ବାଣ ଫୁଟଉଛନ୍ତି, ସେଥିପାଇଁ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି। ତେଣୁ ଏଥିପାଇଁ ଜନସଚେତନ ଦରକାର।
ପ୍ରଦୂଷଣ ବହୁତ ବଡ଼ କଥା। ସାର୍, ଆପଣ ବି ଆପଣଙ୍କର ଫୋର୍ ଫାଦର ମାନଙ୍କ ସହିତ, ବାପାଙ୍କ ସହିତ ଆସିଥିବେ, ଏବେ ଆପଣଙ୍କ ସହିତ ଆପଣ ପିଲାମାନେ ଆସୁଛନ୍ତି, ଏ ଯେଉଁ ପରମ୍ପରା ବଜାଇ ଆସୁଛି ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏ ପରମ୍ପରା ସେମିତି ବଜାଇ ରହୁ। ସମସ୍ତ ସବୁବେଳେ ଧର୍ମ ପ୍ରକୃତିକି ଆମ ବଞ୍ଚେଇ ରଖିବା ହେଲା ଆମର ଧର୍ମ।
ତାପରେ ପ୍ରକୃତି ଏବଂ ନିଜ ପରମ୍ପରାକୁ ବଞ୍ଚାଇ ରଖିବା ମଣିଷର ଧର୍ମ। ତେବେ ସବୁଠୁ ଆମେ କହିପାରିବା ଯେ ଓଡ଼ିଆ ଜାତି 364 ଦିନ ସିନା ଶୁଏ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ସେ ଜାଗ୍ରତ ହୋଇଯାଏ। ଆମେ ଭୋରୁ ଏଠି ରୁକ୍ମଣୀ ଅଛୁ ଏବଂ ରାତି 4:30ରୁ ଏଠି ଭିଡ଼ ଜମିଛି। ପ୍ରତିଟି ଓଡ଼ିଆ ଯିଏକି ସକାଳୁ ଶଯ୍ୟା ତ୍ୟାଗ କରିନଥିବ ସେ ନେଇ କିଛି କୁହାଯାଇପାରିବନି। ସମସ୍ତେ ଭୋରୁ ହିଁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଶଯ୍ୟା ତ୍ୟାଗ କରି ନିଜର ପୂର୍ବପୁରୁଷମାନଙ୍କୁ ଆଜି ସ୍ମରଣ କରିଛନ୍ତି ଏବଂ ନିଜର ପରମ୍ପରାକୁ ମାନିଛନ୍ତି। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରା ଜାରି ରହିବ ଏବଂ ଏହି ପରମ୍ପରାକୁ ନେଇକି ଆମର।
ନିଶ୍ଚିତ ଭାବେ ନବେଶ, ଆମେ ଦେଖିପାରୁଛୁ ସୂର୍ଯ୍ୟୋଦୟ ପୂର୍ବରୁ ଶ୍ରଦ୍ଧାଳୁମାନେ ଆସି ପୁଷ୍କରିଣୀରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତକୁ ସମାପନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଏବଂ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।
ଆଜିଠୁ ଜମିବ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବ ପୂର୍ବ ଭାରତର ଏହି ସର୍ବବୃହତ୍ ବାଲିମେଳା। ଏଥିପାଇଁ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 900ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିବେ। ନାଚ ଗୀତରେ ଦୁଲୁକିବ ବୈଷ୍ଣବ ପାଣି ମଞ୍ଚ। ପଲ୍ଲୀଶ୍ରୀ ମେଳା, ଗାନ୍ଧୀ ଶିଳ୍ପ ବଜାରରେ ଭଳିକି ଭଳି ଘରକରଣା, ରୋଷେଇ ସାମଗ୍ରୀ, ମସଲା ଏବଂ ପୋଷାକ ପତ୍ରର ପସରା ଖୋଲିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଟ୍ରେନ୍ରେ ପୁତି ଗନ୍ଧମୟ ପରିବେଶକୁ ନେଇ କ୍ଷୁବ୍ଧ ବିଚାରପତି। କୋଣାର୍କ ଏକ୍ସପ୍ରେସ୍ରୁ ଓହ୍ଲାଇ ପଡ଼ିଲେ ହାଇକୋର୍ଟ ବିଚାରପତି। ଜଷ୍ଟିସ୍ଙ୍କ କୋରାପୁଟ ଗସ୍ତ ଅଧାରୁ ବାତିଲ ହୋଇଯାଇଛି। କୋଣାର୍କ ଏକ୍ସପ୍ରେସ୍ର ଏସି ବଗିରେ ମଲା ମୂଷା ଗନ୍ଧ ଅସହ୍ୟ ହେବାରୁ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇଗଲେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏନେଇ ସେ ରେଳବାଇ ରେଜିଷ୍ଟରରେ ତାଙ୍କ ଅଭିଯୋଗ ମଧ୍ୟ ଲେଖିଛନ୍ତି। ଭୁବନେଶ୍ୱରରୁ ବିଶାଖାପାଟଣା ଦେଇ କୋରାପୁଟ ଯାଉଥିବା ବେଳେ ଜଷ୍ଟିସ୍ ବିଶ୍ୱନାଥ ସେପଟେ ଘଟଣାର ସତ୍ୟତାକୁ ସ୍ୱୀକାର କରିବା ସହ ଏ ସମ୍ପର୍କରେ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବିଚାରପତିଙ୍କ ଅଭିଯୋଗକୁ ବିଭାଗ ଗମ୍ଭୀରତାର ସହ ନେଇଥିବା ବେଳେ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।
ସାହେବ ଯେଉଁଠି ବସିଥିଲେ ସେଠୁ ବହୁତ ଦୁର୍ଗନ୍ଧ ଆସିଲା। ମୋତେ ଯେତେବେଳେ ଦେଖିବାକୁ କହିଲେ, ମୁଁ ଯାଇ ଦେଖିଲା ବେଳକୁ ତଳେ ଗୋଟେ ମୂଷାର ଗୋଟେ କାଠର ଥିଲା ପଟାଟେ। ସାହେବ ସେଇଟା ଦେଖିଲା ପରେ ମୁଁ ତାକୁ ନେଇକି ବାହାରେ ଫୋପାଡ଼ିଲି। ଫୋପାଡ଼ିଲା ପରେ ମୁଁ ଫୋପାଡ଼ିକି ଆସିଲା ପରେ ସେ ଯେଉଁ ଆମର ଯେଉଁ ଏସିର ଯେଉଁ ବକ୍ସ ଭିତରେ ଯେଉଁ ଅଛି ୱିଣ୍ଡୋ କାଚ, ତାରି ଭିତରେ ତିନିଟା ମୂଷା ଖେଳୁଛନ୍ତି।
ଆପଣମାନେ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଥିବ ଯେ ସ୍ୱଚ୍ଛତା ନାଁରେ ସରକାର କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ଟିକସ ଆକାରରେ, କିନ୍ତୁ ଆଜି ଏସି ବଗିରେ ମଧ୍ୟ ଆଜି ସ୍ୱଚ୍ଛତା ନାହିଁ, ମୂଷା ଖେଳୁଛି ଏବଂ ଦୁର୍ଗନ୍ଧ ଆସୁଛି। ତେଣୁ ଅନ୍ତତଃ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ।
ଏ ସମ୍ପର୍କରେ ବ୍ରହ୍ମପୁର ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ତାଙ୍କ ନିକଟକୁ ଏନେଇ କିଛି ଅଭିଯୋଗ ଆସିନଥିବା କହିଛନ୍ତି।
କିଏ କମ୍ପ୍ଲେନ୍ କରିବ ତ ଆମର ମାନେ ଷ୍ଟେସନ ମାଷ୍ଟର ପାଖରେ ଆସିବ କିମ୍ବା ଅଲଗା ଅଲଗା ଅଫିସରେ ମଧ୍ୟ ଷ୍ଟେସନ କମ୍ପ୍ଲେନ୍ ବୁକ୍ ଗୁଡ଼ା ରଖାହେଇଛି। ସେଇଟା ତ ମୁଁ ଜଗିକିରି ସବୁ ଥାଏ। ଯେତେବେଳେ କମ୍ପ୍ଲେନ୍ ହେଲା ମାନେ ଆମେ ତାକୁ ଇମିଡ଼ିଏଟଲି ରିଆକ୍ସନ୍ ତାର ଥାଏ। କିଛି ଷ୍ଟେସନରେ ଏବେ ପର୍ଯ୍ୟନ୍ତ କିଏ କମ୍ପ୍ଲେନ୍ ଦେଇନାହାନ୍ତି ସାର୍। ଆମେ ତାଙ୍କର ଟ୍ରେନରେ କରୁଥିବେ, ଟ୍ରେନର କମ୍ପ୍ଲେନ୍ ଗୁଡ଼ାକ ଟ୍ରେନରେ ଦିଆ ହୁଏ, ଗାର୍ଡ଼ ପାଖରେ ଦେଇଥିବେ ସେମାନେ।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ନେତା। ବିଜେଡି ଅନୁସୂଚିତ ଜାତି ସେଲ୍ ଆବାହକ ବିଷ୍ଣୁ ଦାସ କହିଛନ୍ତି, ପୀଡ଼ିତା ଯେଉଁ 5 ଜଣ ଅଭିଯୁକ୍ତ ଏସ୍ଓଜି ଯବାନଙ୍କ କଥା କହିଛନ୍ତି ତାହା ପୁରା ସତ। ସନ୍ତୋଷଜନକ ନୁହେଁ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ନିଜେ ଏଡିଜି କରନ୍ତୁ ସରଜମିନ ତଦନ୍ତ। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜଭବନ ଆଗରେ ଅନଶନ ଜାରି ରଖିଛି କଂଗ୍ରେସ।
ସତ କହୁଛନ୍ତି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା। କୁକର୍ମ ପଛରେ ଅଛନ୍ତି 5 ଜଣ ଏସ୍ଓଜି ଯବାନ। ପୀଡ଼ିତାଙ୍କ ସହ ତାଙ୍କ ପରିବାର ସମ୍ପର୍କୀୟ ଓ ପୋଲିସକୁ ଭେଟି ଗଣଦୁଷ୍କର୍ମ ସମ୍ପର୍କରେ ତଥ୍ୟ ହାସଲ କରିଛନ୍ତି ବିଜେଡି ଅନୁସୂଚିତ ଜାତି ସେଲ୍ ଆବାହକ ବିଷ୍ଣୁ ଦାସ। ଆହୁରି ସାଂଘାତିକ କଥା କହିଛନ୍ତି ବିଷ୍ଣୁ। କୁନ୍ଦୁଲି ଘଟଣାରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଏବେ ତଦନ୍ତ କରୁଛନ୍ତି ତାହା ସନ୍ତୋଷଜନକ ନୁହେଁ। ନବନିଯୁକ୍ତ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ନିଜେ ତଦନ୍ତ କରିବା ଦରକାର। ବିଷ୍ଣୁଙ୍କ ଏ ମନ୍ତବ୍ୟ ସିଧାସଳଖ ଗୃହ ବିଭାଗର ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି ବୋଲି କହିଛି ବିଜେପି। କୁନ୍ଦୁଲି ମାମଲାରେ ତଦନ୍ତ ଗତି ଓ ସ୍ଥିତି କ'ଣ ତାହା ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ଦଳ।
ମୋର ହୃଦ ବିଶ୍ୱାସ ଯେ ଏସ୍ଓଜି ଯବାନଙ୍କ ସମ୍ପୃକ୍ତି ରହିଛି। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ମୋର କାହିଁ ହୃଦ ବିଶ୍ୱାସ ନାହିଁ। ଯେଉଁ ଟିମ୍ ଯାଇଛନ୍ତି ମୋର ସେଥିରେ ଆସ୍ଥା, ମୋର ଆସ୍ଥା ଆସୁନାହିଁ। ଆମର ଯେ ଏଡିଜି ହେଲେ ସେ ନିଜେ ଯାଇ ଘଟଣା ତଦନ୍ତ କରିବେ, ତାହେଲେ ପ୍ରକୃତ ସତ୍ୟ ଉନ୍ମୋଚନ ହେବ।
ତେଣୁ ବିଷ୍ଣୁ ଦାସ ଯେଉଁ କଥାଟି କହିଛନ୍ତି, ୟାକୁ ମଧ୍ୟ ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେହେତୁ ଗୃହ ବିଭାଗ ଅଛି, ଏ କଥାର ଦାୟିତ୍ୱକୁ ନିଅନ୍ତୁ ଏବଂ ମୁଣ୍ଡକୁ ନିଅନ୍ତୁ।
ସେପଟେ ଏ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜଭବନ ଆଗରେ କଂଗ୍ରେସର ଅନଶନ ପହଞ୍ଚିଛି ଦ୍ୱିତୀୟ ଦିନରେ। କଂଗ୍ରେସ ଅନୁସୂଚିତ ଜାତି ଓ ଜନଜାତି ସେଲ୍ ପକ୍ଷରୁ ଚାଲିଥିବା ଏ ଅହୋରାତ୍ର ଧାରଣାରେ ଦଳର ବରିଷ୍ଠ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦସ୍ତଖତ ଅଭିଯାନ ସହ ଏ ପ୍ରସଙ୍ଗକୁ ସ୍କୁଲ ଓ କଲେଜ ସ୍ତରକୁ ନିଆଯିବ ବୋଲି କହିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ସେ ଛାତ୍ରୀକୁ ସେ ଆତ୍ମହତ୍ୟା କରିବାକୁ ବାରମ୍ବାର ଉଦ୍ୟମ କରୁଛି, ତା ସହିତ କଂଗ୍ରେସ ଦଳ ଠିଆ ହେଇଛି।
ଏବଂ ତାକୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ତା ପାଇଁ ଲଢ଼େଇ। ସରକାର ଉପରେ ପ୍ରବଳ ଚାପ ସୃଷ୍ଟି ହେଇଛି, କିନ୍ତୁ ଆମେ ସେ ପୀଡ଼ିତାକୁ କହିବାକୁ ଚାହୁଁଛୁ ସେ ଧୈର୍ଯ୍ୟର ସହିତ ଲଢ଼େଇ କରୁ, ଆମେ ତା ସହିତ ଅଛୁ।
ବିତିଲାଣି 25 ଦିନ, ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେପଟେ ବେଳକୁ ବେଳ ବିଗିଡ଼ିବାରେ ଲାଗିଛି ପୀଡ଼ିତାଙ୍କ ମାନସିକ ସ୍ଥିତି। ଭୁବନେଶ୍ୱରରୁ ବିକାଶ ମହାନ୍ତି, ମଳୟ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ସେପଟେ ବିଷ୍ଣୁ ଦାସଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କୋରାପୁଟ ଏସ୍ପି କହିଛନ୍ତି ଯେ ସେଦିନ କୌଣସି ସୁରକ୍ଷା କର୍ମଚାରୀଙ୍କର ସମ୍ପୃକ୍ତ ଅଞ୍ଚଳରେ ଗତିବିଧି ନଥିଲା।
ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସିଂ, ତଦନ୍ତ ଜାରି ଅଛି। ଆଜି ପର୍ଯ୍ୟନ୍ତ କ'ଣ ବି ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ମୁଭମେଣ୍ଟ ଇଷ୍ଟାବ୍ଲିଶ ହେଇନାହିଁ, ବଟ୍ ଅଲ୍ ଆଙ୍ଗଲ୍ସ ଓପନ୍ କରିକେ ଇନଭେଷ୍ଟିଗେସନ is continue. ଆଜି ପର୍ଯ୍ୟନ୍ତ କ'ଣ ବି ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ମୁଭମେଣ୍ଟ ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ।
ହିମାଚଳ ପ୍ରଦେଶରେ ନିର୍ବାଚନ ତାତି। ଆସନ୍ତା ଗୁରୁବାର ଦିନ ହିମାଚଳ ପ୍ରଦେଶର 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। କଂଗ୍ରେସ ଶାସିତ ହିମାଚଳ ପ୍ରଦେଶରେ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ହେଭିୱେଟ୍ ନେତାଙ୍କ ପ୍ରଚାର ଜୋରଦାର ରହିଛି। ଆଜି ପୁଣି ଦୁଇଦିନିଆ ଗସ୍ତରେ ହିମାଚଳ ପ୍ରଦେଶ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମଣ୍ଡିର ସୁନ୍ଦରନଗର ଓ ଶାହାପୁର ଓ ପଲମାପୁରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବା ସହିତ ରାଲିରେ ସାମିଲ ହେବେ। ରାଲିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ ମଧ୍ୟ ସାମିଲ ହେବେ। ସେହିପରି ଆସନ୍ତାକାଲି କୁଲ୍ଲୁ ଓ ଉନାରେ ରାଲିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶରେ କଂଗ୍ରେସ ହାତରୁ ଶାସନ କ୍ଷମତା ଛଡ଼ାଇ ଆଣିବା ପାଇଁ ଜୋରଦାର ପ୍ରୟାସ କରୁଛି ବିଜେପି। ସେପଟେ ଆଜି ମୋଦିଙ୍କ ରାଲିକୁ କଡ଼ା ଟକ୍କର ଦେବେ ରାହୁଲ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଉନା ଓ ଚମ୍ବାରେ ରାଲି କରିବେ। ସେପରି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ମିଶନ ଗୁଜରାଟ। ଆଜିଠାରୁ 6 ଦିନିଆରେ ଗୁଜରାଟ ଗସ୍ତ ଯିବେ ଅମିତ ଶାହା। ରାଜ୍ୟର ସମସ୍ତ 29ଟି ଜିଲ୍ଲାକୁ ଯାଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ ଶାହା। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କୁ ଭେଟିବା ପରେ କଚ୍ଛରୁ ଅଭିଯାନ ଆରମ୍ଭ କରିବେ ଅମିତ ଶାହା। ଏହା ସହିତ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ଗୁଜରାଟ ବିଜେପି ପ୍ରଭାରୀ ଅରୁଣ ଜେଟଲୀ ଦିନିକିଆ ଗସ୍ତରେ ଅହମ୍ମଦାବାଦ ଯାଉଛନ୍ତି। ବିଜେପି ମିଡିଆ ସେଣ୍ଟରରେ ପ୍ରଚାର କାର୍ଯ୍ୟରେ ସମୀକ୍ଷା କରିବା ସହ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକରେ ଯୋଗଦେବେ। ସନ୍ଧ୍ୟା 4ଟାରେ ପ୍ରେସ୍ କନଫରେନ୍ସ କରିବେ ଅରୁଣ ଜେଟଲୀ। ଆସିବା ଖେଳ ଖବରକୁ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି20 ମ୍ୟାଚ୍, 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଗତ ବୁଧବାର ଦିଲ୍ଲୀର ଫିରୋଜା ଶାହ କୋଟଲାରେ ପ୍ରଥମ ମ୍ୟାଚ୍ରେ ଭ୍ରମଣକାରୀ ଦଳକୁ 53 ରନ୍ରେ ଭାରତ ପରାସ୍ତ କରିଥିଲା। ସମୟ ଶେଷ ହୋଇଛି। ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।